ନମସ୍କାର, ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ତାପସୀ। ସ୍ୱପ୍ନ ସେଇଆ ନୁହେଁ ଯାହା ଆପଣ ଶୋଇବା ପରେ ଦେଖନ୍ତି। ସ୍ୱପ୍ନ ତ ତାହାକୁ କୁହାଯାଏ ଯାହା ଆପଣଙ୍କୁ ଶୋଇବାକୁ ଦେଇନଥାଏ। ଆମେ କହୁଛୁ ଏହି ମହାନ ବାଣୀଟି କହିଥିବା ଜଣେ ଅନ୍ତରୀକ୍ଷ ଏବଂ ରକ୍ଷା ବିଭାଗରେ ଭାରତକୁ ଏତେ ବଡ଼ ଯୋଗଦାନ ଦେଇଥିଲେ ଯେ ଯାହାକୁ ବାକ୍ୟରେ ବର୍ଣ୍ଣନା କରିହେବନି। କିଏ କହେ ତାଙ୍କୁ ମିଜାଇଲ ମ୍ୟାନ, ତ ଆଉ କିଏ କହେ ଆଦର୍ଶ ପୁରୁଷ, ତ ଆଉ କେହି କେହି ମଧ୍ୟ କହିଥାନ୍ତି ଲୋକଙ୍କ ରାଷ୍ଟ୍ରପତି। ଏହି ମହାନ ପୁରୁଷ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭାରତ ରତ୍ନ ଡକ୍ତର ଅବଦୁଲ କଲାମ।
Creativity leads to thinking. Thinking provides knowledge. Knowledge makes you great.
Avul Pakir Jainulabdeen Abdul Kalam ଓରଫ ଅବଦୁଲ କଲାମ 1931 ଅକ୍ଟୋବର 15ରେ ରାମେଶ୍ୱରମ ପରି ଏକ ଛୋଟ ସହରର ଏକ ମୁସଲିମ ପରିବାରରେ ଜନ୍ମ ନେଇଥିଲେ ଜଣେ ଯୋଗଜନ୍ମା ପୁରୁଷ। କିଏ ଜାଣିଥିଲା ସେହି ମୁସଲିମ ପରିବାରର ତିନି ଭାଇ, ଗୋଟିଏ ଭଉଣୀ, ନାଉରୀ ବାପା ଓ ଗୃହିଣୀ ମାଙ୍କ ପାଖରେ ଅତି ସାଧାରଣ ଜୀବନଯାପନ କରୁଥିବା ସେହି କଲାମ ଦିନେ ପିପୁଲ୍ସ ପ୍ରେସିଡେଣ୍ଟ ଭାବରେ ଭାରତର ସତ୍ତା ସମ୍ଭାଳିବେ ଆଉ ମହାକାଶର କକ୍ଷପଥରେ କେଜାଣି କେତେ ଯେ ମିସାଇଲ୍ ଛାଡ଼ିବେ। ପ୍ରଥମେ ସୋଜଟ Higher Secondary School, Saint Joseph College, ପରେ 1955ରେ ଏମ୍ଆଇଟିରେ ଏରୋସ୍ପେସ୍ ଇଞ୍ଜିନିୟରିଂରେ ସେ ଯୋଗ ଦେଇଥିଲେ। ଏଥିରେ ପଢ଼ୁଥିବା ସମୟରେ ନିଜ ଆସାଇନମେଣ୍ଟକୁ 3 ଦିନରେ ଶେଷ କରିବାକୁ ନିର୍ଦ୍ଦେଶ ପାଇଥିଲେ। ଆଉ ତାଙ୍କର ଆସାଇନମେଣ୍ଟର ଡିଜାଇନ୍ ଦେଖି ତାଙ୍କ ଶିକ୍ଷକ ତାଙ୍କୁ ଦିନେ ବହୁତ ବଡ଼ ମଣିଷ ହେବେ ବୋଲି କହିଥିଲେ। ଇଣ୍ଡିଆନ୍ ଏୟାରଫୋର୍ସକୁ ଯିବା ପାଇଁ ବହୁ ଇଚ୍ଛା ଥିଲେ ବି ସେ ମାତ୍ର ଗୋଟିଏ ପୋଜିସନରେ ପଛରେ ରହିଯାଇଥିଲେ। ଆଉ ପିଲାଦିନରୁ ହିଁ ଆକାଶରେ ଉଡ଼ିବାର ସ୍ୱପ୍ନ ଦେଖୁଥିବା କଲାମ ପାଠ ଶେଷ ପରେ Defence R&D Organisation Aeronautical Development ଏଷ୍ଟାବ୍ଲିଶମେଣ୍ଟରେ ଯୋଗ ଦେଇଥିଲେ। ସେଠାରେ ନିଜର ଛୋଟ ହୋଭରକ୍ରାଫ୍ଟ ପ୍ରସ୍ତୁତ କରି ପାଦ ଥାପିଥିଲେ ବୈଜ୍ଞାନିକତା ଉପରେ। ତାପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। 1969ରେ ଯୋଗ ଦେଇଥିଲେ ଇସ୍ରୋରେ। ସେଠାରେ ଭାରତର ପ୍ରଥମ ସ୍ୟାଟେଲାଇଟ୍ ଭାବରେ SLV-3ରେ ସେ ପ୍ରୋଜେକ୍ଟ ଡିରେକ୍ଟର ଭାବରେ ପଦ ସମ୍ଭାଳିଥିଲେ। ସେଥିରେ ସଫଳତାପୂର୍ବକ ରୋହିଣୀକୁ ଭାରତର ପ୍ରଥମ ସ୍ୟାଟେଲାଇଟ୍ ଭାବରେ ପୃଥିବୀର ଅର୍ବିଟ୍ରେ ସ୍ଥାପନ କରିଥିଲେ। 1963ରେ ରାଜା ରମନ୍ନା କଲାମଙ୍କୁ ଇଣ୍ଡିଆର ପ୍ରଥମ ପରମାଣୁ ପରୀକ୍ଷଣ ସ୍ମାଇଲିଂ ବୁଦ୍ଧାକୁ ଦେଖିବା ପାଇଁ ନାସାକୁ ନିମନ୍ତ୍ରଣ କରିଥିଲେ। ତାପରେ 1970ରେ ଦୁଇଟି ପ୍ରୋଜେକ୍ଟର ଡିରେକ୍ସନ ଦେଇ ସେ ମିସାଇଲ୍ ଡେଭିଲ୍ ଏବଂ ଭାଲିଆଣ୍ଟ ବନାଇଥିଲେ। ଏଥିରେ ୟୁନିୟନରୁ କୌଣସି ସାହାଯ୍ୟ ନ ମିଳିଥିଲେ ମଧ୍ୟ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ କଲାମଙ୍କୁ ଗୋପନରେ ଅର୍ଥ ଓ ସମର୍ଥ କରିଥିଲେ।
When there is beauty in the character, there is harmony in the home. When there is harmony in the home, there is harmony, there is an order in the nation. When there is order in the nation, there is peace in the world.
ତାପରେ ସେ ମିସାଇଲ୍ ଡେଭଲପମେଣ୍ଟରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଲେ। ସେଥିରେ ସେ an Intermediate Range Ballistic Missile Agni ଏବଂ the Tactic Surface to Surface Missile ପୃଥ୍ୱୀର ସଫଳତାପୂର୍ବକ ପରୀକ୍ଷଣ କଲେ। ସେ ଡିଆରଡିଓର ସେକ୍ରେଟାରୀ ଥିବା ସମୟରେ ପୋଖରାନ 2 ନ୍ୟୁକ୍ଲିୟର ଟେଷ୍ଟ କରାଯାଇଥିଲା। ପରେ ସେ ରାଜଗୋପାଳ ଚିଦାମ୍ବରମଙ୍କ ସହ ମିଶି ଥର୍ମୋ ନ୍ୟୁକ୍ଲିୟର ବମ୍ ଫିଜିଲର ନିର୍ମାଣ କରିଥିଲେ। ଖାଲି ମହାକାଶ ପାଇଁ ନୁହେଁ, ବରଂ ଜନସମାଜ ପାଇଁ ମଧ୍ୟ ସେ ଅନେକ କାମ କରିଛନ୍ତି। ରୁରାଲ ହେଲ୍ଥ କେୟାର ପାଇଁ ସେ ସୋମା ରାଜୁଙ୍କ ସହ ମିଶି କଲାମ ରାଜୁ ଟ୍ୟାବଲେଟ୍ ପ୍ରସ୍ତୁତ କରିଥିଲେ। ଶେଷରେ 27 ଜୁଲାଇ 2015 ଶିଲଂରେ "Creating a Liveable Planet Earth" ଉପରେ ବକ୍ତୃତା ଦେବା ସମୟରେ ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସତରେ ତାଙ୍କ ପରି ଜଣେ ତୀବ୍ର ମାନସିକତା ଓ ଦେଶ ପାଇଁ ନିଜକୁ ଉତ୍ସର୍ଗ କରିଥିବା ମଣିଷଟିଏ ଖୋଜିବା ଅସମ୍ଭବ କାର୍ଯ୍ୟ। ତାଙ୍କ ଅନୁପସ୍ଥିତିରେ ମଧ୍ୟ ସର୍ବଦା ଆମମାନଙ୍କ ହୃଦୟରେ ଜୀବିତ ରହିବେ ମିସାଇଲ ମ୍ୟାନ of India
Friends, so far I have narrated different incidents from the urban and the rural ambience.
Doctor APJ Abdul Kalam.
ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଏହିଭଳି ସ୍ପେଶାଲ ରିପୋର୍ଟ ଦେଖିବା ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।